ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ଭାରତ ଯେଉଁ ବିଭାଜନ ହୋଇଥିଲା ତାର ନେଗେଟିଭ୍ ଇମ୍ପାକ୍ଟ ତ ବହୁତ ଥିଲା, ତାର ପଜିଟିଭ୍ ଇମ୍ପାକ୍ଟ କ'ଣ ଅଛି ଏବଂ ଯଦି ଭାରତ ଡିଭାଇଡ଼ ହେଇନଥାନ୍ତା ତାହେଲେ ସବୁ କ'ଣ ଅସୁବିଧା ହେଇଥାନ୍ତା ବା କ'ଣ ଗୋଟେ ମେଜର ପ୍ରୋବ୍ଲେମ୍ ହେଇଥାନ୍ତା ଆମ ଇଣ୍ଡିଆରେ। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭାରତ ବିଭାଜନ ପରେ ବହୁତ ବିଶୃଙ୍ଖଳିତ ବ୍ୟକ୍ତି ଏବଂ ରକ୍ତପାତ ପାଇଁ ଦୁଇ ପାର୍ଶ୍ୱରେ ନକାରାତ୍ମକ ପ୍ରଭାବ ପକାଇଥିଲା। 1947 ମସିହାରେ ଭାରତ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ପାକିସ୍ତାନ ଏବଂ ଭାରତ। କିନ୍ତୁ ପରବର୍ତ୍ତୀ ସମୟରେ ବାଂଲାଦେଶ ନାମକ ଏକ ନୂତନ ରାଷ୍ଟ୍ର ନିର୍ମାଣ ହୋଇଥିଲା। 1947 ମସିହାରେ ପାକିସ୍ତାନ କହିବାକୁ ଗଲେ ପୂର୍ବ ପାକିସ୍ତାନ, ପଶ୍ଚିମ ପାକିସ୍ତାନ ମିଶାଇକି ସେ ସମୟରେ ପାକିସ୍ତାନରେ 40% ହିନ୍ଦୁ ଜନସଂଖ୍ୟା ଥିଲେ। କିନ୍ତୁ ବର୍ତ୍ତମାନ ବାସ୍ତବରେ ସେଠାରେ ହିନ୍ଦୁମାନଙ୍କର ସ୍ଥିତି ଦୟନୀୟ। ବର୍ତ୍ତମାନ ପାକିସ୍ତାନରେ ମାତ୍ର 3%ରୁ କମ୍ ହିନ୍ଦୁ ରହିଅଛନ୍ତି ଏବଂ ବାଂଲାଦେଶରେ ପ୍ରାୟ 14% ଅଛନ୍ତି। ଏହି ରାଷ୍ଟ୍ରଗୁଡ଼ିକରେ ହିନ୍ଦୁ ନିର୍ଯାତନା କିମ୍ବା ସେମାନଙ୍କର ଧର୍ମ ପରିବର୍ତ୍ତନ ହୋଇଥାଏ। ଏହି ଧର୍ମ ପରିବର୍ତ୍ତନ ଇସଲାମିକ ଆତଙ୍କ ଏବଂ ସେମାନଙ୍କ ଲୋକମାନଙ୍କ ଦ୍ୱାରା ଡରେ ଧମକେଇ ତା ଦ୍ୱାରା ହୋଇଥାଏ। ବର୍ତ୍ତମାନ ଆମେ ଭାବିପାରିବା ଯେ ଯଦି ଭାରତର ବିଭାଜନ ନ ହୋଇଥାନ୍ତା, ତିନୋଟି ଯାକ ଦେଶ ଭାରତ, ପାକିସ୍ତାନ, ବାଂଲାଦେଶ ମିଶିକି ଥାନ୍ତେ, ତାହେଲେ ସାମ୍ପ୍ରଦାୟିକ ଉତ୍ତେଜନା କେତେ ପରିମାଣରେ ହେଇଥାନ୍ତା। ବର୍ତ୍ତମାନ ଭାରତରେ 80% ହିନ୍ଦୁ ଅଛନ୍ତି, 18% ମୁସଲମାନ ଅଛନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନରେ କେତେ ପରିମାଣ ଦଙ୍ଗା ହେଉଛି, କେତେ କ'ଣ ସବୁ ହେଉଛି ଆପଣମାନେ ଜାଣନ୍ତି। ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖନ୍ତି, ପ୍ରତି ମନ୍ଥରେ କିଛି ନା କିଛି ହେଉଥିବ, କେତେବେଳେ କେଉଁ କେସ୍, କେତେବେଳେ କେଉଁ କେସ୍। ତ ବିଭିନ୍ନ ଲୋକମାନେ ଯେଉଁ ଅଛନ୍ତି ସମ୍ପ୍ରଦାୟର, ମୁସଲମାନ ସମ୍ପ୍ରଦାୟର ଅସଦୁଦ୍ଦିନ ଓୱେସୀ ହେଇଗଲେ, ସେଇଭଳି ଲୋକମାନେ ଯୁବବର୍ଗଙ୍କୁ ମତାଇ ବିଭିନ୍ନ କାର୍ଯ୍ୟ ସେ ହାସଲ କରୁଛନ୍ତି ନିଜର ସ୍ୱାର୍ଥ ପାଇଁ। ବର୍ତ୍ତମାନ ଭାରତକୁ ଯଦି ଆମେ ଏକ ବୋଲି ଭାବିବା, ଯେଉଁଥିରେ ବାଂଲାଦେଶ, ପାକିସ୍ତାନ ମିଶିକି ଅଛନ୍ତି, ତାହେଲେ ଭାରତର ପପୁଲେସନରୁ 45% ହେଇଯିବେ ମୁସଲମାନ, 55% ହେଇଯିବେ ହିନ୍ଦୁ। ତ ଆପଣମାନେ ଭାବିପାରୁଛନ୍ତି, ଯେଉଁଠି 80% ହିନ୍ଦୁ ଏବଂ 18% ମୁସଲମାନ ଥାଇକି ଏଇଭଳି ଦଙ୍ଗା ସବୁ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ମୁସଲମାନ ମାନେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ମୁସଲମାନ ସମସ୍ତେ ନୁହଁ, ସେମାନଙ୍କ ଭିତରେ କିଛି ନିଜର ସ୍ୱାର୍ଥ ପାଇଁ ଯୁବପିଢ଼ିକୁ ମତାଉଛନ୍ତି ଏବଂ ନିଜର କାର୍ଯ୍ୟ ହାସଲ କରୁଛନ୍ତି। ଯଦି ଭାରତର ବିଭାଜନ ନ ହୋଇଥାନ୍ତା ତ ବିଭିନ୍ନ କ୍ଷେତ୍ରରେ ଭାରତ ଆଗକୁ ବଢ଼ିଥାନ୍ତା, ଯେପରିକି GDP ହଉ, ବିଭିନ୍ନ କ୍ଷେତ୍ରରେ। କିନ୍ତୁ ଗୋଟିଏ ଅସୁବିଧା ହୋଇଥାନ୍ତା। ଏଇଟା ହେଲା ଅସୁବିଧା ଯେ ଅଧିକ ପରିମାଣ ମୁସଲମାନ ହେଇଥିଲେ, ଯେପରି ବିଭିନ୍ନ ରାଷ୍ଟ୍ର ପାକିସ୍ତାନ ହେଇଗଲା, ବାଂଲାଦେଶ ହେଇଗଲା, ଯେମିତି ନିଜକୁ ଇସଲାମିକ କଣ୍ଟ୍ରି ଡିକ୍ଲେୟାର କରିଛନ୍ତି, ସେଇଭଳି ଇଣ୍ଡିଆ ବୋଧ ହୁଏ ହେଇପାରିଥାନ୍ତା ଗୋଟେ ଇସଲାମିକ କଣ୍ଟ୍ରି। ଏବଂ ବାଂଲାଦେଶ, ପାକିସ୍ତାନ ଯେଭଳି ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସେଇଭଳି ବୋଧ ହୁଏ ହୋଇପାରିଥାନ୍ତା ଭାରତରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।